5 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ। କିସ ଚିକେନ? ଚିକେନ ଖାଇବ? ଏଇଆ ଏଇଆ ଗଲା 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 ଏଇଆ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଆମର ପିଙ୍କି ଗୋଟେ ଦେଖିନ୍ତୁ, ଚୁଲି ପାଖରେ କିସ କରୁଛି। ଆଉ ଆମର ଚିକେନ ହେଉଛି ଆଜି। ଚିକେନ ପୁରା ଆମର କଡ଼ାରେ ପୁରା ବସେଇଛି। ଆଉ ଚିକେନ ମାନେ କରା ପ୍ରୋସେସଟା ତ ମୁଁ ଦେଖେଇ ପାରିଲିନି, କାରଣ ଆମର ଗାଁରେ ଆଜି ଆମ ଗାଁରେ ତିନିଟା ତିନିଟା ବାହାଘର ହେଉଛି। ସାନ୍ତାଳୀ ବାହାଘର ଦୁଇଟା ଆଉ ଗୋଟେ ଅଲଗା କାଷ୍ଟର ବାହାଘର ଗୋଟେ ହେଉଛି। ତ ତେଣୁକରି ମାନେ ଦିନ ସାରା ଟୋଟାଲ୍ ମାଇକ୍ ବାଜୁଥିଲା, ତେଣୁ କରିକି ବ୍ୟାକଗ୍ରାଉଣ୍ଡରେ ମାଇକ୍ ସାଉଣ୍ଡଟା ରହିଗଲା ନା, ତେଣୁ କରିକି ଆଉ ମୁଁ ଭିଡ଼ିଓ ବି ସୁଟ୍ କରିଥିଲି କେତେ ଗୁଡ଼ା, ତ ସେଗୁଡ଼ା ମୋତେ ଡିଲିଟ୍ ମାରିବା ପାଇଁ ପଡ଼ିଲା, କାରଣ କପିରାଇଟ୍ ବି ଆସିପାରେ। ତେଣୁ କରିକି ଆଉ ଓଡ଼ିଆ ଗୀତ ବାଜୁଥିଲା, ଆଉ ଓଡ଼ିଆ ଗୀତରେ ହିଁ ତ କପିରାଇଟ୍ ଆସେ। ତ ଆଗରୁ ମୁଁ ଥରେ ଆମର ସେମିତି ମାନେ ସ୍ପୋର୍ଟସ ବେଳକୁ କରିଥିଲି, ସେମିତି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତେଣୁ କରିକି ମୋତେ କପିରାଇଟ୍ ପଡ଼ିଲା। ତେଣୁ କରିକି ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ ଦେଲିନି, ଡାଇରେକ୍ଟ ଡିଲିଟ୍ ମାରିଦେଲି। ଆଉ ତେଣୁ କରିକି ମୁଁ ବିଶେଷ ଭିଡ଼ିଓ ସୁଟ୍ କଲିନି। ତ ତେଣୁ କରିକି ଯେଉଁ ଭିଡ଼ିଓ ଗୁଡ଼ା ସୁଟ୍ କରିଥିଲି, ସେଗୁଡ଼ା ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆଉ ବର୍ତ୍ତମାନ ଆଉ ଗୀତ ଫିତ ଏତେ ଶୁଣାଯାଉନି, ମାନେ କାରଣ ଭଲ୍ୟୁମ୍ ଫଲ୍ୟୁମ୍ ବୋଧେ ବଢ଼େଇ ଦେଇଛନ୍ତି କି ତାପରେ କିଛି କାମ କରୁଛନ୍ତି ଜାଣିକି ଜଣାପଡ଼ୁନି। ତ ବର୍ତ୍ତମାନ କିଛି ସମୟ ପାଇଁ ଗୀତ ବନ୍ଦ ଅଛି, ତେଣୁ କରିକି ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ କିଛି ଆଉ କରିବା କୁହ ତ, ସେପଟେ ବି ଦେଖିବା ପାଇଁ ପଡ଼ୁଛି, ନହେଲେ କପିରାଇଟ୍ ବି ଡାଇରେକ୍ଟ ପଡ଼ିଯିବ। ଆଉ ସେ ପାଇଁ ଭିଡ଼ିଓ ବି ମୁଁ ଦିନ ବେଳେ ବନେଇ ପାରିଲିନି। ତ ଯାହା ବି ହଉ, ଚାଲନ୍ତୁ ବର୍ତ୍ତମାନ ଦେଖିବା ପିଜି କ'ଣ କ'ଣ ସବୁ କରୁଛି, କେତେ ଦୂର ଗଲା ଆମର ଚିକେନ୍ କଷା, କେତେ କେତେ ହେଲା। ବର୍ତ୍ତମାନ ଆମର ଚିକେନ୍ ବସିଯାଇଛି ଚୁଲିରେ, ଆଉ ଆଳୁ ବି ଆମର କାଟି କାଟିକି ପୁରା ପିଙ୍କି ମିଶାଇ ଦେଇଛି, ଦେଖି ନିଅନ୍ତୁ। ଆଉ ମସଲା ଫସଲା ତ ସବୁ କଷିକି ରେଡ଼ି କରି ରଖିଥିଲା, ମାନେ ମୁଁ ସବୁ ଦେଖେଇଥାନ୍ତି ବୋଲିକି ଆପଣମାନଙ୍କୁ। ଆଉ ଗୀତ ବି ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା, ତେଣୁ କରିକି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଏପଟେ ଦେଖିନିଅନ୍ତୁ। ହେଁ ଚିକେନ୍? ହେ ବାବା, କିସ ଚିକେନ୍? କିଏ କହିଲା ତମକୁ ଚିକେନ୍? ହେଁ, ଚିକେନ୍। ଗୀତ ନାଚୁଛି, ଦେଖିନିଅନ୍ତୁ। ଗୀତ ଗୁଡ଼ା ଟିକେ ଟିକେ ହେଲେ ବି ଶୁଣାଯାଉଛି, ତେଣୁ କରିକି ସେ ନାଚୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ତେଣୁ ମୁଁ ମାନେ ଭିଡ଼ିଓ ଆଉ ସୁଟ୍ କରିପାରି। ଏଇ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ପଡ଼ିଲେ ମାନେ ତା ରୋଲ୍ ଅଧିକା ହେଲା। କେଟା ପୁରା ଘଟୁଛି ଦେଖିନିଅନ୍ତୁ, ପୁରା ଗୁଳି ମୁଳି ବିବି କାମିଲା। ଆଉ ଏପଟେ ଆମର ଢାଙ୍କ ପଡ଼ିଛି। ପିଙ୍କି ଏପଟେ ଗାଲରେ ହାତ ତ ଦେଇଛି, କାରଣ ତାର ଲକ୍ଷ କି 2 ଲକ୍ଷ ଟଙ୍କା ବୋଧେ ଚୋରି ହେଇଯାଇଛି। ତ କିଏ ନେଇଛନ୍ତି କମେଣ୍ଟ କରିକି ଜଣେଇବେ, ହେଲା, ତାର ଦେଇଦେବେ। ଆଉ ନହେଲେ ସେ ଚିନ୍ତା କରିଛି ପ୍ରବଳ ଜୋରରେ। ଆଉ ଏଠି ଆମର ଏଇ ହେମଦସ୍ତାଟା ଆଣିଛି, ତ ଏଇ ହେମଦସ୍ତାଟା ଆଣିକି ମାନେ ଟିକେ ହାଲକା ହେଇଛି ନା, ଆଉ ପକେଇଲା ସବୁ ଜିନିଷ, କିସ କିସ ଜିନିଷ ପକେଇଲା କିଏ ଜାଣି। ଏଟା କି ପାଇଁ ଲାଗୁଛି ବାପା? ବୁସୁଟ। ଏ ବିସ୍କୁଟ ଗୁଡ଼ା ଖାଇବନି। ମାନେ ଏଇଟା ଦେଖିନିଅନ୍ତୁ, 2 ଇନ୍ 1 ବିସ୍କୁଟଟା, ଆଉ ତାର ଦୁଇଟା ପ୍ୟାକେଟ୍ରେ ମାନେ ଫୁଲ୍ ଫୁଲ୍ ଥିଲା। ଏଇଟା ମାନେ ଗୋଟେ ଏତିକିଟା ଖାଇଛି, ଆଉ ଗୋଟେ ଫୁଲ୍ ଅଛି ଏଇଟା। ଆଣ ଆଣ, ଦିଅ, ଥାଉ ଦେଇଦେବ, ଆଣ, ଥାଉ ଦେଇଦେବା, ଦିଅ। କାଲି ସକାଳେ ଖାଇବ, ଦିଅ। ଖାବ ନାଇଁ, କିସ ଖାବନି? ହଁ, ଥାଉ ଦେଇଦିଅ, ଏଟା ବି ଥାଉ ଦେଇଦିଅ, ଏଟା ବି ଥାଉ ଦିଅ, ଦିଅ, ଏଟା ଥାଉ ଦେଇଦେବ, ଦିଅ। ହଁ, ଜରିଟା ବି ପୁରେଇ ଦିଅ। ଆଉ ରୀତି ବାବା କେତେ କାମ କରେ ନି ବାପା? ଦିଅ, ସେ ଜରିଟା ପୁରେଇ ଦିଅ। ହଁ, ଦିଅ, ଥାଉ ଦେଇଦେବା, ଦିଅ, ଏଇଠି ଥାଉ ଦେଇଦେବା। ଏଇ ଘଣ୍ଟନି ବିବି ଅଛି କି? ଏଇଟା ପୁରା ଜବରା ଅସନା ହେଇଯାଇଛି। ଏଇଟା ଆମର ଝାଡ଼ୁ ମରା ହବ। ଚିକେନ ଚିକେନ ଖାଇବ? କାଇଁ ଚିକେନ? କାଇଁ ଚିକେନ? କେଠି ଚିକେନ କାଇଁ?
କାଲି ଜାଣିଛ, ପରଦିନ କହୁଛି କୋକୋ ଖାଇବି ନହେଲେ ଭାତ ଖାଇବିନି। କାଲି କହୁଛି ଅଣ୍ଡା ନହେଲେ ଭାତ ଖାଇବିନି।
ହଁ ହେଁ, ହଁ, ଚିକେନ ତରକାରୀ ହେଉଛି ପରା। ଏଇଆ ଏଇଆ। ଏପଟେ ଆମର ଢାଙ୍କ ଥରେ ଉଠିଲା। ଆଉ ପାଣି କେତେ ଟାଇପ୍, ମାନେ ପାଣି କେତେ ବାହାରୁଛି ଦେଖି ନିଅନ୍ତୁ। ଏତିକି ସାରା ପାଣି ଆମର ବାହାରିଛି ପୁରା ଚିକେନରୁ। ହଁ, ଚିକେନ ଖାଇବା। ହଁ, ଚିକେନ ଖାଇବା, ଚିକେନ ଖାଇବା, ଚିକେନ ଖାଇବା। କି ଖାଇବା, କି ଖାଇବା ବାପା? ଏଇଆ। ଆଳୁ ଗୁଡ଼ା କେତେ ମାନେ। ହଁ, ଚିକେନ ଚିକେନ।
ତାକୁ କହୁଛି, ତାକୁ ହିଁ ଭିଡ଼ିଓ କର, ଏପଟେ ଦେଖ।
ସେ କହୁଛି ମତେ ହିଁ ଦେଖାଅ। ବଥା କରୁନି, ବଥା କରୁନି ହେଁ?
ଆଇଲା। ହଁ, ସେ ଘଣ୍ଟୁଛି, ସେଇଗା କହୁଛି ମୋତେ ଦେଖାଅ। ମୁଁ ଘଣ୍ଟୁଛି ଯେ ସେଇଗା ଦେଖାଅ କହୁଛି ମନେ ମନେ ସିଏ। ଚିକେନ ଚିକେନ କକ କକ। ଆଉ ବାହାରେ ଆମର ଜେଜେମା ଏଇଠି ବସିଛି ପୁରା ଘୋଡ଼େଇ ଗାଡ଼େଇକି, କାରଣ ଥଣ୍ଡା ବି ଟିକେ ଟିକେ ଲାଗୁଛି ନା। ଥଣ୍ଡା ଲାଗୁଛି। ଫେର ବାହାରକୁ ଆଇଲା। ମୁଁ ବାହାରେ ଥିଲି, ବାହାରକୁ ପଳେଇ ଆସିଲା। ଆଉ ବ୍ୟାକଗ୍ରାଉଣ୍ଡରେ ମାନେ କିଛି ସାଉଣ୍ଡ ଶୁଣିପାରୁଥିବେ, ସେଠି ଆମର ଘର ଗୋଟେ ହେଉଛି, ଘରରେ ଆମର ପ୍ଲସ୍ ମାନେ ତାର ଛାତ ପଡ଼ୁଛି, ତେଣୁ କରିକି ସେଇଠି ମାନେ ସେମାନେ ଛାତ ପକାଉଛନ୍ତି, ତେଣୁ କରିକି ସେଠି ମିକ୍ସଚର ମେସିନ୍ ଚାଲିଛି। ତ ସେଇ ସାଉଣ୍ଡଟା ଶୁଣାଯାଉଛି ବ୍ୟାକଗ୍ରାଉଣ୍ଡରେ। ବର୍ତ୍ତମାନ ଆମର ଏଠି ଧଣିଆ ପତ୍ର କାଟି ଦେଉଛି ପିଙ୍କି। ମୁଁ ଯାଇଥିଲି ବାହାରକୁ, ଡାକି ଆଣିଲା ମୋତେ।
ଧୂଳି ହେଉଛି ନାନାଟା।
ମଣିଷ ଖାଇତେ ପାଉନି ଭୁଜା, ଛେଳିକି ଦିଆହଉଛି ଭୁଜା।
ଦେଖି ପାଇଲେ।
ଆୟ ଦେଖ ନିଅନ୍ତୁ, ପୁରା ବେଲାରେ ପୁରା ଏଇଟା ପୁରା ଦେଇ ଦେଉଛନ୍ତି। ଝାଲମୁଢ଼ିକା କିଣିକି ଆଣିଥିଲେ, ପୁରା ଖାଇ ସାରି ପାରିଲିନି, ତେଣୁ କରିକି ସେ କଡ଼ା ଦେଇ ଦିଆଯାଇଛି।
ଖାଇବନି ନା, ଝାଲ ଲାଗୁଛି। ଆ ଝାଡ଼ିଟାକେ ନେଇଦେବୁ ଜାନା, ଖାଇଦେବୁ ଯା।
ସେଇଆ ସିଏ ଅଇଁଠା କରୁଛି, ସେଇଆ ସେ ବାବୁ କହୁଛି।
ଯା, ଏଟାକେ ଦେବୁ ଯା, ଏଟାକେ ଯା। ଆ ବଡ଼ଟାକେ, ବଡ଼ ମେମେଟାକେ, ହାଇ ଧାରଟାକେ, ସେଇଟାକେ ତାକେ, ହଁ, ସେଇଟାକେ ଦେ, ହଁ, ଦେ।
ଆଣିକି ଦେଲା କି ଏଇଟା ଦେଖିନି। ଥାଉ ଥାଉ, ଦିଅ, ପଳେଇ ଆସ, ପଳେଇ ଆସ। ଥାଉ, ସେଟା ଥାଉ, ପଳେଇ ଆସ। ବେଲାଟା ଥାଉ, ବେଲାଟା ଥାଉ, ଅଣ୍ଡା ଛୁଆ ଏଟା ଥାଉ, ସିଏ ଖାଇବ। ଚାଲ। ନାଇଁ ନାଇଁ, ହଁ।
ଖାଇଲନି, ଖାଇ ପିଇ ହେଲା, ଏଗା ପଡ଼ିଛି ପୁଣି ଖା ଖା, ଏଗା ପଡ଼ିଛି।
ଟିପୁଦାଟା ଖାଲି ଭୁଟୁଲୁ ଭୁଇଁ, ଟିପୁଦାଟା ଖାଲି ମୋଟା।
ଚୁଚାଟା ଧରି ପାରିଲନି ନି ମୂଷାଟା।
ଛୁଚୁଆ ମୂଷାଟା ଗୋଟେ ପିଙ୍କିରି ଗୋଟେ କୁକୁଡ଼ାଟା ଥିଲା, ତାର 11ଟା ଚେଁ ଦେଇଥିଲା, 11ଟା ଚେଁ ଯାକୁ ସବୁ ଖାଇସାରିଦେଲା। ଆଉ ଗୋଟେ ପିଙ୍କିରି ସେ ଆଉ ଗୋଟେ କୁକୁଡ଼ାଟା ସେଟା 8ଟା ନା 9ଟା ଦେଇକି ସେଟାକୁ ପୁରା ଡଙ୍କି। କି ହେଲା ଚିକେନ ବାଲା ଏଠି ଶୋଇବ ବୋଲିକି ଚିକେନ ଚିକେନ କରୁଛି, ସେଇ ପାଇଁ ତ କହୁଛି ମୋତେ ହିଁ ଭିଡ଼ିଓ ବନା, ଆଉ କାହିଁ ବନେଇବନି। ଏଠି ଚିକେନ ବାଲା କିସ ହେଲା? ଧୂଳି ଦେଖ ତ ତୋର ଡ୍ରେସ୍ ଗା। ଥାଉ, ସେତିକି ଚିକେନ ଥାଉ, ସେତିକି ଥାଉ, ଆଉ ନାହିଁ, ଆଉ ନାହିଁ ଚିକେନ। ମୁଁ ଆଉ ଚିକେନ କରିବିନି, ଭିଡ଼ିଓ କରିବିନି, ମୁଁ ଆଉ ଭିଡ଼ିଓ କରିବିନି। ବେଲା ଆଣିବା ପାଇଁ ଆସିଛି ବର୍ତ୍ତମାନ। ଖାଇସାରିଦେଲା ଛେଳିଟା ଆଉ ଢାଡ଼ି ଛେଳିଟା ଏଇଟା ଖାଇସାରିନି, ଆଉ କେତେ ଅଛି? ଥାଉ, ଚଲ ନେଇ ଚଲ, ସେ ଖାଇବନି।
ଖାଉଛି।
ପିଆଜ ଅଗା ଥିଲା, ପିଆଜ ଯେଉଁ କଟା ପିଆଜ ଅଗା, ସେଇଆ ବି ଖାଇଦେଉଛି। ମୁଁ ଖାଉଛି, ହଁ ଖାଉ। ଆଉ ଛେଳି ଆମର ବେଶୀ ନାହିଁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଏଟା ଢାଡ଼ିଟା, ତାପରେ ଏଟା ଗୋଟେ ଛୁଆ, ଏଟା ଗୋଟେ ଢାଡ଼ି, ଏଟା ଗୋଟେ ଛୁଆ, ନା ସରି, ଏଟା ଖାସିଟା, ଏଟା ଖାସିଟା, ଏଟା ବି ଗୋଟେ ବୁଦା ଛୁଆଟା, ଆଉ ଏଟା ଗୋଟେ ପେଣ୍ଠି ଛୁଆଟା, ଏଟା ଗୋଟେ ଢାଡ଼ିଟା, ଫେର ଏଟା ଗୋଟେ ଆଉ ଥର ନୂଆ ବୁଦା ଛୁଆ। ବେଶୀ ଆମର ଛେଳି ନାହିଁ, ଆଗରୁ ବେଶୀ ଛେଳି ଥିଲା, ବିକି ଦିଆଯାଇଛି ସବୁ ଛେଳି।
ଝାଡୁ ଝାଡୁ ଆଣିବୁ ଯେ, ଝାଡୁ କରିବେ ଯେ, ଝାଡୁ ଆଣିବୁ ଯେ।
ଆଜ ଠିକ ପାଛାଡ଼ି କଥା ମେସେଜ କି?
ଏତିକି ପରିବା ଆଜି ଆସିଛି, ଦେଖିନିଅନ୍ତୁ। ବନ୍ଧାକୋବି ଦୁଇଟା, ବନ୍ଧାକୋବି କେତେ କରି? 5 ଟଙ୍କା। ରୁହ ନା, ବନ୍ଧାକୋବି 5 ଟଙ୍କା। ଫୁଲକୋବି 15। ତଳେ ଅଛି କଞ୍ଚା ଲଙ୍କା, ତାପରେ ଏଇଠି ତଳେ ଅଛି ବାଇଗଣ, ତାପରେ ତଳେ ଅଛି ବିଲାତି ଆଉ କରଲା। ଚିକେନ ଚିକେନ କିଏ ଖାଇବ? ଚିକେନ କିଏ ଖାଇବ? ସେଟା ଗୋଟେ ମଜା ପାଇଛି, ସେ ଗୋଟେ ମଜା ପାଇଯାଇଛି। ଏପଟେ ଆମର ପାଣି କେତେ ସାରା ବାହାରୁଛି ଦେଖିନିଅନ୍ତୁ। ତେଲଟା ନା ଏଟା ପୁରା ତାର ମାନେ ପୁରା ଚର୍ବି ହେଇଯାଇଥିଲା ସେଇ ବ୍ରଏଲରର, ତେଣୁ କରିକି ଏତେ ସାରା ଚର୍ବି ବାହାରୁଛି। ଚିକେନ ନାହିଁ, ଆଉ ଚିକେନ ନାହିଁ, ଚିକେନ ନାହିଁ, ଆଉ ସବୁବେଳେ ଚିକେନ ନାହିଁ। ଏ ଘଣ୍ଟୁଛି ସେମିତି, ମାନେ କହୁଛି ମୋତେ ହିଁ ଭିଡ଼ିଓ କର ବୋଲିକି କହୁଛି। ବନ୍ଦ କରିଦେଲା ବେଳକୁ ମୋତେ ହିଁ କର, ମୋତେ ହିଁ କର, ଫଟୋ ଉଠା, ଫଟୋ ଉଠା କହୁଛି।
ଯିବନି କହୁଥିଲେ।
ସିଝିନି ହେଲେ ବି।
ଏବେ ତ ପାଣି ବି ଢାଳିନି।
ସିଝିବା ଉପରେ। ହଁ, ନା, ଚିକେନ ନାହିଁ ଆଉ।
ପାନ ବାଲା ବାବୁ।
ବର୍ତ୍ତମାନ ପଳେଇଲା ପାଣି।
କଷା ହବ ଏବେ। ଏ ପାଣିଟା ମରିଗଲେ ଆଉ ଥରେ ପାଣି ଦେବା।
ଏ ପାଣିଟା ମରିଗଲେ କଷା ହବ।
ହଁ, କଷା ହବ, ତାପରେ ଆଉ ଥରେ
ମୋର ଆଇଥିଲୁ।
ଝାଡୁ ଝାଡୁ ଝାଡୁ।
ହେଲା, ବ୍ରଏଲର କିଲୋ କେତେ ଚାଲିଛି? 200।
ଝାଡୁ ଝାଡୁ ଆଣିବୁ ଯା।
ଆମର ଏଠି 200 କରିନି।
ଏକ ପାଣି ନା ଦୁଇ ପାଣି କମିଗଲା।
ନାଇଲେ ବି ଆଜି ସିଆଡ଼େ ତାଙ୍କର ଭୋଜି ହେଉଛି ଯେ, ସେଇ ଦୋଷରୁ ଯଦି ବଢ଼େଇ ଦେଇଥିବେ ହେଲେ। କେଟା ଘଣ୍ଟୁଛି, ଘଣ୍ଟନି ନା ମାଡ଼ ଖାଇବ।
ହାପୁଆ ସର ନା, କାନରେ ଢୁକବା ହାପୁଆ ଆସ, ହିଆଡ଼ର ହାପୁଆ ଆସ କାନରେ।
ଏଗା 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 ପକା ଏଗା ଏଗା ପଶିଯାଉ, ବାବୁର କାନରେ ପଶିଯାଉ, ପଶ। ପୁରା ଖଡ଼ିଆ ଛୁଆ ରକମ ଦେଖାଯାଉଛି, କେମିତି ହାତ ଗୋଡ଼ କେମିତି ଦେଖାଗଲା, ପୁରା ଧଳା ଧଳା ଖଡ଼ିଆ ଛୁଆ ନେଇକିରି। ଏଇଆ ଚିକେନ, ଚିକେନ ବାଲା।
ଦେଖି ଗୋଡ଼କୁ ପୁଛି ଦେବେ।
ଆଉ ଥରେ ଯିବ ସିଏ, ଥରେ ମଜା ପାଇଯାଇଛି। ଏଇଆ ଗଲା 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 ଗଲା, ଏଇଆ।
ବାଜିଲେ କାନ୍ଦେ କଣ?
ଆସିକିରି ମୋବାଇଲଟାକୁ ଟିକେ ହଲକି ଦଉଛି, ଆଉ ଥରେ ଯାଉଛି। ଏଇଆ ବାଜିଛି ନା କିନ୍ତୁ।
ବାଜି ହେବ।
ଏପଟେ ଦୋକାନ ଆମର ଖୋଲା ଅଛି ବର୍ତ୍ତମାନ ସୁଦ୍ଧା, ଆଉ ଦୋକାନ ଆମର ବନ୍ଦ ହେବ ଦେଖବା 8ଟା 8:30 ବେଳକୁ ବନ୍ଦ କରିଦେବା ଦୋକାନ। ଏପଟେ ଦୋକାନ ଦେଖିନିଅନ୍ତୁ, ବର୍ତ୍ତମାନ ଏସବୁ ଜିନିଷ ସବୁ ଅଛି। ଆଉ ବାହାରେ ଜେଜେମା ସେଇଟା ଆମର ବସିଛି, ଦେଖା ବି ଯାଉନି, କାରଣ ଅନ୍ଧାର ହେଇଯାଇଛି ନା, ତେଣୁ କରିକି କିଛି ଦେଖାଯାଉନି। ଏଇଠି ବସିଛି ଜେଜେମା, ଦେଖିନିଅନ୍ତୁ ବାହାରେ ଏଇଠି ବେଞ୍ଚରେ। ଆଉ ଏ ରହିଲା ଆମ ଦୋକାନ ସାମ୍ନା। ଆଉ ଦୋକାନଟା ଆମର ମାନେ ଲୋକ ଯିବା ଆସିବା କମିଗଲେ ଆମେ ବନ୍ଦ କରିଦେଉ, ଟାଇମ୍ ଯେତେ ହେଇଥାଉ ସେମିତି କିଛି ମତଲବ ନାହିଁ। ଲୋକ ଯଦି ଆସୁଥାନ୍ ତ 8:30 9ଟା ବି ହେଇଯାଏ, ଆଉ ଯଦି ଲୋକ ନ ଆସନ୍ତି 7:30 8ଟା ବେଳକୁ ବି ବନ୍ଦ କରିଦିଏ। ବର୍ତ୍ତମାନ ଆମର କଷା ହେଇଯିବା ଉପରେ।
ହେଇଗଲା।
ଆଉ ଝୋଳ ଅଛି ଯେ କେମିତି କଷା ହେଲା ଏଟା?
ତେଲଟା
ତେଲଟା ତାହେଲେ ପେଟ ଖରାପ ହେଇଯିବ ଏତେ ତେଲ ଖାଇକିନା। ଆଉ ଇଏ ଦେଖିନିଅନ୍ତୁ କେଇଠି ଆମର ପୁରଉଛି ବିଲାତି ଗୁଡ଼ାକ। ଆହୁରି ଆଣିବ ବିଲାତି? ଏଇ ଏଇ, ଆଉ ଆଣନି ବିଲାତି।
ବାଡ଼ି ଆଣୁ ବାଡ଼ି।
ଏକା ସବୁ ପୁରା ବିଲାତି ଏକା ପୁରା ସବୁ ନେଇକି ଥାଉ ଦେଇଦେବ, ଯାଅ ଥାଉ ଦେଇଦିଅ, ଯାଅ। ଯେଠି ଯେଠି ଥିଲା ସେଠି ନେଇକି ରଖିଦେବ। ଏଇ ମାଡ଼। ଛାଡ଼ ଦିଅ, ଛାଡ଼।
କୋକ ହେଇଗଲା, କୋକ ଏଇନା ଖାଇବା ଭାଇ।
କାନ୍ଦରେ ଲାଗିଲା। ହୁଁ, ଏ ଜରିରେ, ବିସ୍କୁଟ ଜରିରେ। ବର୍ତ୍ତମାନ ରୀତିକ ବାବା ପାଇଁ କାଢ଼ା ଚାଲିଛି, ମାନେ କଷା ମାଂସ ଦେଖି ଦେଖି କାଟିଦେ। କି ଖାଇବ? ପୋକ।
ଚିକେନ ନାହିଁ, ଚିକେନ।
ଚିକେନ ନାହିଁ, ଚିକେନ ନାହିଁ, କକ ଖାଇବ।
ବୋଇ ଗୋଟେ ଦେ, ବୋଇ ଗୋଟେ হয়।
ଚିକେନ ମନେ ପଡ଼ିଲା ତାର, ଯାଇକି ଆଠେଇ ପଟେଇ ଶୋଇ ପଡୁଛି ଏଠି ଚିକେନ ମନେ କରିକି। ପଡ଼ିଗଲା ରୀତି ବାବାର, ପଡ଼ିଗଲା। ଧୋଇ ଦିଅ ସେଟା। ବର୍ତ୍ତମାନ ଧୋଇ ଦେଉଛି କେଇଟା ପିଙ୍କି, ଦେଖିନିଅନ୍ତୁ। ହଁ, ଯାଅ, ସେଟା ନେଇ ଯାଅ, ଯାଅ, ଦୁଇ ହାତରେ ଧର। ହଁ, ଯାଅ, ଦିଦି ପାଖକୁ ନେଇକି ଯିବ, ଯାଅ। ଆଉ ପିସ୍ ଦୁଇ ପିସ୍ କାର୍ଡ଼। ଆଡ଼େ ବର୍ତ୍ତମାନ ଆମର
ତେଲଟା ନିବ ଖାଲି ତେଲ।
ଖାଲି ତେଲଟା ହିଁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଖାଲି ତେଲଟା ହିଁ। ମୁଁ ଭାବୁଥିଲି ପାଣିଟା, ପାଣି ନୁହେଁ, ପୁରା ତେଲଟା। ଦେଖାଯାଉ କେତେ କମୁଛି। ଆଳୁ ଗୋଟେ କାଟି ଦିଆଯାଉଛି, କାରଣ ସିଝିଛି କି ନାହିଁ ଦେଖାଯିବ ବୋଲିକି, ଦେଖାଯିବ ବୋଲି ଯେ ଆଳୁଟା ସିଝିଛି ନା ନାହିଁ ଆମର।
ତେଲଟା ଖାଲି।
ଥାଉ ଥାଉ। କି ନେବ, କି ନେବ?
କୋବି ଖାଇବ, କୋକ ଦିଅ।
ଥାଉ ଥାଉ, ସେତିକି କାଢ଼ିବ, ସେତିକି ନିଅ। ପାଣି ଆଉ କି ଦେବୁ? ସେଠି ତ ସେତିକି ତେଲ ଅଛି, ଆଉ କି ପାଣିଟା ଢାଳିବୁ?
ହଁ, ଖାଲି ତେଲ ଲଗେଇକିରି ଖାଇବ।
ହଁ, ଝାଡ଼ା ହେଇଯିବ ସକାଳୁ, ଯେତିକି ତେଲ ଅଛି ଏଠି। ବର୍ତ୍ତମାନ ତ ଟିକେ ହିଁ ପାଣି ଢାଳିଛି। ସେତିକି ତେଲ ଯଦି ଖାଇବ, ଡାଇରେକ୍ଟ ଝାଡ଼ା ହେଇଯିବ ସକାଳକୁ, ଆଉ କିଛି ନାହିଁ। ଏମିତିରେ ବି ତ ମୋର ପେଟଟା ମାନେ ଟିକେ ବଥା ବଥା କରୁଛି ଗତକାଲି ପାଖରୁ। ଯଦି ମୁଁ ଏମିତି ଖାଇବି ତେଲ, ଡାଇରେକ୍ଟ ମୋର ଝାଡ଼ା ହେଇଯିବ ସକାଳୁ, ପୁରା ପାଣିଆ ଝାଡ଼ା।
ଧନିଆ ପତ୍ର।
ଧନିଆ ପତ୍ର ଇଲା ଏନେ ଦେବୁନି, ସେ ଓହ୍ଲେଇଲା ବେଳକୁ ଦେବୁ, ଇଲା ଦେନି ଥାଉ।
ଓହ୍ଲେଇଲା ବେଳେ ସେ ଗୋଟେ ଦେବ।
ସେଇ ଏକାଥରେ ସେଥିରେ ଦେଇ ଦେଇଥାନ୍ତୁ। ଏଟା ଓହ୍ଲେଇକି ଦେଇ ଦେଇଥାନ୍ତୁ, ତାପରେ ଗରମ ମସଲାଟା ଦେବୁ କହୁଥିଲୁ ତ, ଗରମ ମସଲାଟା ବି ସେଥିରେ ଦେଇଥାନ୍ତୁ। ଇଲା ଦେବୁ, ୟାର କିଛି ବାସ୍ନାଟା ବି ମରିଯିବ। ଦେଇକି କି ଲାଭଟା ହେଲା ତୋର?
ବାସ୍ନା।
ମରବନି କି ନାହିଁ? ମରବନି, ମରିଯିବ। ଆଉ ଶୁଖିଯିବ ବେଳକୁ ଚାଖୁଛି ଦେଖନ୍ତୁ କେତେ। ଆଉ କକଡ଼ା ଖାଇଲ? ହେଁ।
ହଲୁଛି ହଲୁଛି।
କକଡ଼ା ଖାଇଦେବ ଯାଅ, କକଡ଼ା ଖାଇଦେବ ଯାଅ, କକଡ଼ା ଖାଇବ ଯାଅ ସେଠି। ଚିକେନଟା, ଚିକେନ ଖାଇବ ଯାଅ ସେଠି। ଆଉ ଚିକେନ କହିଲା ବେଳକୁ ତାର ଗଲଟୁ କରୁଛି। ବାଜିବୁ ଥରେ ଦୁଇଥର ବାଜୁଛି, ହେଲେ ହେଇକି ମଜା ପାଇବ।
ଏଇଟା ଖାଇବେ ନା? ଏଇଟା।
ଆଉ ଏଠି ବର୍ତ୍ତମାନ ଆମର ଯେଉଁ ଚିକେନ ସବୁ ଉଲିଗଲାଣି। ତ ଚାଲନ୍ତୁ, ଏଠି ଆମର ଗୋଟେ ଦୁଇଟା ଦୁଇ ପିସ୍, ମାନେ ଜେଜେମା, ମୁଁ, ବାପା, ମା ସବୁ ମିଶିକି, ପିଙ୍କି ମିଶିକି ସବୁ ଗୋଟେ ଗୋଟେ ଟେଷ୍ଟ କରିବା। ତ ଦେଖାଯାଉ କେମିତି କିସ ହେଇଛି ସବୁ। ବର୍ତ୍ତମାନ ଏତିକି ସାରା ମୁଁ ଜିନିଷ ସବୁ ମୁଁ ଭର୍ତ୍ତି କରିଦେଲି। ଆଉ ଜିନିଷ ଆମର କିଛି ବାହାରେ ନାହିଁ, ଦେଖିନିଅନ୍ତୁ, ସବୁ ଜିନିଷ ମୁଁ ପୁରେଇଦେଲି। ଆଉ ସବୁ ଜିନିଷ ମୋତେ ଏମିତି ଡେଲି ସକାଳୁ କାଢ଼ିବା ପାଇଁ ପଡ଼େ, ଆଉ ସନ୍ଧ୍ୟା ହେଲେ ଏମିତି ମାନେ ପୁରେଇ ଦେବା ପାଇଁ ପଡ଼େ। ତ କିସବୁ ପର୍ବ ତ ବାହାରେ ଅଛି ରେକ୍ଟା। ଏଇ କବାଟଟା ବର୍ତ୍ତମାନ ମାନେ ମୁଁ ଲଗେଇଦିଏ ନା ରାତିରେ, ଏଠି ଫାଙ୍କା ଅଛି, କବାଟଟା ମୁଁ ଲଗେଇଦିଏ। ଆଉ ତେଣୁ କରିକି ବାହାରେ ଯାହା ସବୁ ଜିନିଷ ଅଛି ସବୁ ବର୍ତ୍ତମାନ ଆମର ପୁରେଇକି ରଖିଦେଲି। ଦେଖିନିଅନ୍ତୁ, ରେକ୍ ପୁରା ଫାଙ୍କା। ଏପଟେ ଅଛି ତଳେ ଆମର ବିସ୍କୁଟ। ତ ଏଇଭଳିଆ ବର୍ତ୍ତମାନ ଚାଲନ୍ତୁ ଭିତରେ ରଖିଦେବା। ଆଉ ରଖିଦେଇକି ସେପଟେ ଖାଇବା ପାଇଁ ବି ଆମର ଖାଇବା ବି ଆରମ୍ଭ ମାନେ ଷ୍ଟାର୍ଟ ହେଇଗଲାଣି। ସେପଟେ ବାବାମାନେ ବି ଖାଉଛନ୍, କାକାମାନେ ଆସିକି ଖାଉଛନ୍, ସ୍ୱାମୀ ବି ଯାଇକି ବର୍ତ୍ତମାନ ଖାଇବା। ଆଉ ଟାଇମ୍ ବି ବର୍ତ୍ତମାନ ଆମର ହେଇଗଲାଣି 8:30। ତ କହୁଥିଲି ନା ସେ 8:30 9ଟା ହେବ। ତ ଚାଲ, ଏବେ ଆମର ଦୋକାନ ପୁରେଇ ସାରିବା, ଦେଇକି ଯିବା ସେପଟେ, ଆମର ଖିଆଟା ବି ଆମର ସାରିଦେବା। ଦୋକାନ ସବୁ ଜିନିଷ ଫିନିଷ ଏଇସବୁ ମୁଁ ବର୍ତ୍ତମାନ ରଖିଦେଇଛି, ଦେଖିନିଅନ୍ତୁ। ସବୁ ଜିନିଷ ଫିନିଷ ମୋର ତଳେ ବର୍ତ୍ତମାନ ଅଛି। ସୋ ଏଗୁଡ଼ା ବିସ୍କୁଟ ଗୁଡ଼ା ଚାଲନ୍ତୁ ବର୍ତ୍ତମାନ ପୁରେଇ ଦେବା, ଦେଇକି ଯିବା ଘର ପଟେ। ସେପଟେ ଯାଇକି ଆମର ଚିକେନ ଭାତର ମାଡ଼ ହେବ। ଆଉ ଆମର ଏଇଠି ଭାତ ଆସିଯାଇଛି, ଦେଖିନିଅନ୍ତୁ, ଶୁଖିଲା ଭାତ, ତା ସହିତ ଚିକେନ ଝୋଳ। ସୋ ଇଏ ତ ୟାର ଖାଇବାରେ ପୁରା ବ୍ୟସ୍ତ। ସେପଟେ ଖାଇଲେ, ଏଇଠି ଖାଇଲେ ବାପା, ସେଇଠି ଖାଇଲେ କାକା, ସେଇଠି ଆଉ ଜଣେ ଖାଇଲେ ଡ୍ରାଇଭର ବାବୁ। ଆଉ ତିନି ଜଣ ଯାକ ଖାଇସାରିଲେ। ବର୍ତ୍ତମାନ ଆମର ଏଗୁଡ଼ା ଉଠିନି, ଆମେ ଏକା ସହିତ ଖାଇସାରିକି ତାପରେ ବର୍ତ୍ତମାନ ପୁରା ପିଙ୍କି ଉଠେଇଦେବ ସବୁ। ଆଉ ସେପଟେ ଜେଜେମା ବି ବସିଛି, ସିଏ ତାର ଖାଇସାରିଛି, ମା ବି ଖାଇସାରିକି ବର୍ତ୍ତମାନ ଶୋଇବା ପାଇଁ ପଳେଇଲା। ଆଉ ଚାଲନ୍ତୁ, ଆମେ ବି ଆମର ଖାଇସାରିଦେବା, ଦେଇକି ଆମେ ବି ଶୋଇପଡ଼ବା। ସୋ ଏତିକି ସାରା ଅଛି। ସୋ ଚାଲ, ସିଏ ତାର ଖାଇବା ଷ୍ଟାର୍ଟ କରିଦେଲାଣି, ଦେଖିନିଅନ୍ତୁ କେତେ ସାରା ଖାଇ ବି ଦେଲାଣି। ଆମେ ଆମର ଖାଇବାଟା ଷ୍ଟାର୍ଟ କରିବା। ଆଉ ଆମେ ଆମର ଖାଇବାଟା ଷ୍ଟାର୍ଟ କରିନୁ, ତ ଚାଲନ୍ତୁ ଆମେ ବି ଆମର ଖାଇବାଟା ଷ୍ଟାର୍ଟ କରିନେବା। ନହେଲେ ଇଏ ଖାଇସାରିଦେବା କହୁଛି, ଆମ ପାଖରେ କିଛି ରଖିଦେବନି, ସବୁ ସିଏ ତା ଖାଇଦେବା କହିଛି। ତ ଚାଲ, ଆମେ ବି ଆମ ଭାଗଟା ଖାଇନେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ଆସିଛୁ ଆମେ ବିଛଣା ଉପରକୁ, ମାନେ ବର୍ତ୍ତମାନ ଶୋଇବା ପାଇଁ। ଆଉ ଆଜି ତ ଆମର ଚିକେନ୍ ହେଇଥିଲା। ଆଉ ଆମର 5 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓକୁ ମିଶେଇକି। ତ ତେଣୁ କରିକି ଆଜି ଆମର ଚିକେନ୍ ହେଇଥିଲା, ଆଉ ସେଇ ଖୁସିରେ ଚିକେନ୍ ହେଇଥିଲା। ଆଉ ମାନେ ସବୁ ଭିଡ଼ିଓକୁ ମିଶେଇକି ଆମର 5 ଲକ୍ଷ ଭ୍ୟୁ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଦିନେ କି 2 ଦିନ ଆଗରୁ ଆମର ଗୋଟେ ଭିଡ଼ିଓରେ ଲକ୍ଷେ ଭ୍ୟୁ କମ୍ପ୍ଲିଟ୍ ହେଇଥିଲା। ସୋ ଆଉ ଯେତିକି ଭିଡ଼ିଓ ମୁଁ ମିଶେଇକି ଯେତିକି ଭିଡ଼ିଓ ଅପଲୋଡ଼ ଦେଇଛି, ସବୁ ଭିଡ଼ିଓରେ ମିଶେଇକି ସବୁ ମାନେ ଆମର 5 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ ହେଇଗଲା। ତ ସେଇ ଖୁସିରେ ଆମର ଆଜି ଚିକେନ୍ ହେଇଥିଲା। ତ ଖିଆପିଆ ତ ଆମର ବର୍ତ୍ତମାନ ସରିଗଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ଆଉ ଇଏ ବି ଶୋଇଥିଲା, ତାକୁ ଡାକିକି ମୁଁ ଉଠେଇଲି। ଆଉ ସୋ ଚାଲ, ବର୍ତ୍ତମାନ ଆମେ ବି ଯେ ଯାହାର ଶୋଇପଡ଼ିବା। ସୋ ଚାଲନ୍ତୁ, ଆଉ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଚ୍ୟାନେଲରେ ଯଦି
ଇଆଡ଼େ ଦେଖିକି କହିଲେ ସିନା।
ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.